ଆଜି ମୁଁ ମୁରୁଜ ପକେଇଛି ଏମିତି, ଦେଖନ୍ତୁ। ଜଗନ୍ନାଥ ଏଠି ତାଙ୍କର ଡଙ୍ଗା କରିଦେଇଛି, ପଦ୍ମ ତ ଏତେ ଆସେନି, ଏମିତି କରିଦେଇଛି। ମୋ ଝିଅ ଏଇ କରେନି, ଘଣ୍ଟ ଘଣ୍ଟା ପାଇଁ ଯାଇଛି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ ଗାୟତ୍ରୀ ଜାଗସେନୀ ୟୁଟ୍ୟୁବ୍ ତରଫରୁ। ଏବେ ଯାଉଛି ମୁରୁଜ ପକାଇ ସାରିଲି, ଅଲରେଡ଼ି ଘରେ ପୂଜା କରିଦେବି। ପୂଜା କରିଦେଇ ସାରିଲା ପରେ ସବୁ ଭୋଗ ସଜାଡ଼ି ଦେଲେ ସେ ଯିବେ ଭାରି। ଆମର ଏଠି ଭୋଗ ଓଷା ତ ମୁଁ ରହିଯିବି ଘରେ, ସବୁ କାମ କରିବି। ଯାଉଛି, କେମିତି କ'ଣ କଲି ଆଜି ଓଷା କେମିତି କଲି ଦେଖେଇବି।
କାର୍ତ୍ତିକ ମାସର ପବିତ୍ର ବଡ଼ ଓଷା ଆଜି। କୋଭିଡ଼ କଟକଣା ଯୋଗୁଁ ମନ୍ଦିର ଆଜି ଖାଁ ଖାଁ ଲାଗୁଛି।
କଣ କରୁଛ ଏଇନା?
ବଡ଼ ଓଷା ଭଣ୍ଡାର ଓଷା ଲିପା ଚାଲିଛି।
ତୋ ବାପା?
ବାପା ଘରେ।
ଝିଅ କଣ ଖାଇବ?
ଖାଇସାରିଲାଣି।
ଆଲେ ଖାଇସାରିଲାଣି?
ହଁ।
ସିଏ ତ ଯାଇଥାନ୍ତା ଭାରି ଏକୁଟିଆ ସକାଳୁ ଉଠିକି।
ମୋ ଭାଉଜ ମୁରୁଜ ପକେଇଛି।
ତାର ମଣିଷ ଆଜି ଭିଡ଼ ହେଇଥିବେ।
ଆଜି ପ୍ରବଳ ଭିଡ଼।
ସାଇନା କୁଆଡ଼େ ଯିବ ଗଲା ହଇରାଣ କରିବ। ଅଇଁଠା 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 କରିବନି, ଏ କରି ନେଇଯା।
ତା ହାତରେ ଦେଇଦେଲୁ ନହେଲେ ଫୁଲ ଟିକେ।
ଦେବି, ପୂଜା କରିବି।
ତିନି ଚାରି ବଖରା କରି ବରଣ୍ଡା ବାହାର କରି, ତା କରକୁ ଆଜବେଷ୍ଟ ବାହାର, ତା କରକୁ କୂଅ ବାହାର କରି, ସବୁ ସେଇଠି କରିକି ଅଧା ଜାଗାରେ ଆହୁରି ଅଧା 16 ଗୁଣ୍ଠ କୁଆଡେ ଜାଗା।
ଚାରି ଗୁଣ୍ଠ ବିକିଦେଲା।
ଆରେ ସେଇ ବିଲ ଗୁଡାକୁ ତ ବାରି କରୁଛନ୍ତି।
6 ଗୁଣ୍ଠ ବିକିଦେଲା ଆମକୁ। ଏଇ ତଳ ପଟା ଯେ ନାଳ କରକୁ ନାଗିଛି, ଯୋଉ ଥିଲା ବାଉଁଶ ଗଛ।
ବାଉଁଶ, ପୁଣି ବାଉଁଶ ଗଛ ଘୁଞ୍ଚେଇ ଆଣିଲେ।
ଆଲୋ ବିକିଲେ କଣ ସେ ପଇସା ଦେଇ ସେଇ ଯୋଉ ତାଙ୍କୁ ସେ ଘରଟା ଜଣା ପଡୁଛି। କାଳୀ ମନ୍ଦିର ଜାଗା ଗୋଟେ କେତେ ଅଛି, ସେଇଠି ଗୋଟେ ଥିଲା ଗୋଟେ ମନ୍ଦିରଟେ।
ମଲା ନାଇଁ ମ, କାଳୀ ମନ୍ଦିର ଗୋଡା ଏଇଟା ମନ୍ଦିର ଏଟା କୋଲି।
ଘଣ୍ଟିଟା ଦିଅ ଖୁଡ଼ି।
ଠାକୁର ପୂଜା କରିନୁ?
ପୂଜା କରିବି ନା।
ଏବେ ଚାଉଳ ଧୁଆ ହେଉଛି ଭଣ୍ଡାର ପାଇଁ, ଆଉ ନଡ଼ିଆ ବି ଭଙ୍ଗା ହେଉଛି ଭୋଗ ପାଇଁ। ଚାଉଳ ସବୁ ଭଲ ଧୁଆ ହେଉଛି ଏଥରକ।
କହିକିନା ଭଣ୍ଡାର ହେଇ ଆସିଲାଣି, ଚିନି ପଡ଼ିବ।
ହଉ, ଭଗବାନଙ୍କର ପ୍ରସାଦ ବାହାରି ଆସିଲାଣି ବଡ଼ ଓଷାର।
ଭଣ୍ଡାର ବାବା ବୁଦ୍ଧେଶ୍ୱର ଭରସା ପ୍ରଭୁ।
ଆଟୁ ଘରେ ଖାଇବା ନାଗି ସେ କହୁଛି, ତାମାନେ ଭାବୁଛି ଆମେ ଭୋଜି ତ ଖାଆନ୍ତି।
ଖେଳିବ ଖେଳିବ, ଆଟୁଘରେ ଖେଳିବ। ମୁଁ ଯାଇନି ଆଜି, ମାଳି ଘରେ ନେବେ। ମୁଁ କହିଲି ଉପର ଓଳି ପୂଜା କରିବି।
ହେ ପ୍ରଭୁ।
ତମେ ଆଉ କିଛି କୁହନି, ସେ ଯେମିତି ଅଛି ସେମିତି ସେ ଥୟ ଥାବରେ ସେ।
ଏବେ ଆମର ଭଣ୍ଡାର ଓହ୍ଲେଇ ସାରିଛି।
ଭଣ୍ଡାର ଉତୁରିଲା, ଓହ୍ଲେଇ ସାରନ୍ତି କୁହନ୍ତିନି, ଭଣ୍ଡାର ଉତୁରିଲା।
ଏବେ ପଞ୍ଚାମୃତ ଦିଆହବ, ଠାକୁରଙ୍କ ପାଖରେ ବର୍ତ୍ତମାନ ଭୋଗ ଦିଆଯାଉଛି।
ଚେମା ତା ଶ୍ୱଶୁର ସେଇ ଘର। ଆମେ ଆଗେ ଘରେ
କଦଳୀ ପତ୍ର ଉପରେ ଦିଅ, କଦଳୀ ପତ୍ର ଉପରେ ଦେଲନି ହବ। ଆ ଆ ତୁ ବାଡ଼ି ହେଲା, ଆ ଆସ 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 ଆସ, ଆମ ଜର।
ହାଇ ଫ୍ରେଣ୍ଡ, ଏବେ ସବୁ କାମ ସରିଗଲା। ବର୍ତ୍ତମାନ ଭୋଗ ଖିଆ ଚାଲିଛି। ସମସ୍ତଙ୍କୁ ଦିଆ ଦୁଇ ସରି ସାରିଲାଣି। ଭଲ ଭଲରେ ଓଷା ହେଇଗଲା, କିନ୍ତୁ ଦୁଃଖର କଥା ମୁଁ ଆଜି ଅଳ୍ପକେ ବଞ୍ଚିଗଲି।
ସେଠି ଗୋଟେ ବଡ଼ ଖୁଣ୍ଟ ଥିଲା, ସେ ଖୁଣ୍ଟ କେମିତି ପଡ଼ିଗଲା। ମୋ ବେକ ଫୁଲି ଯାଇଛି, ମୋ ମୁଣ୍ଡ ଏଠୁ ମାଡ଼ ହେଇଛି, ଟିକେ ମୁଣ୍ଡ ଫୁଲି ଯାଇଛି। କ'ଣ ପ୍ରଭୁଙ୍କର କ'ଣ କେମିତି ହେଲା ମୁଁ ଜାଣିନି, କିନ୍ତୁ ଭଣ୍ଡାର ମୋର ଭଲରେ ଭଲରେ ହେଇଗଲା। ତାଙ୍କ ଦୟା ଯାହା, କ'ଣ କରିବା। ଖାଇବ କା? ଖାଇବନି ଭୋଗ? ଏ କଣ ଭାତ ନ ଭୋଗ ନ ଖାଇନା ତାହେଲେ ଭାତ ଖାଉଛି। ଖାଇଛି ଭୋଗ ଟିକେ ନା ଖାଇଛି, ଆଉ ଆମ ଭୋଗ ଖାଇଛି। ମୁଁ ବର୍ତ୍ତମାନ ଅନ୍ୟ ଭୋଗ ଖାଉଛି। ଆମ ଭୋଗ ଟିକେ ଖାଇଥିଲି, ଖାଇକି ପାଣି ପିଇକି ସମସ୍ତଙ୍କୁ ଦିଆଦିଇ କରିଥିଲି।